ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ମାତୃଭାଷାରେ ହେବ ଜେଇର ମେନ୍ ପରୀକ୍ଷା। ନୂତନ ଜାତୀୟ ଶିକ୍ଷାନୀତି ଢାଞ୍ଚାରେ ହେବା ପାଇଁ ନିଷ୍ପତ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିଷ୍ପତ୍ତି। ସ୍ୱଦେଶୀ ଟିକା କୋଭାକ୍ସିନକୁ ମିଳିଲା ସବୁଜ ସଂକେତ। ଭାରତୀୟ ବାୟୋଟେକ୍ ପ୍ରସ୍ତୁତ ଟିକା କୋଭାକ୍ସିନ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଡିସିଏଆଇର ଅନୁମତି। ରାଜ୍ୟରେ 1200 ଟପିଲା କରୋନା ମୃତ୍ୟୁ। ଦିନକର 18 ମୃତ୍ୟୁ, 1739 ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେଣି 2,57,041। ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 54,366 ଆକ୍ରାନ୍ତ, 690 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 77,67,000 ପାର। ସୁସ୍ଥ ହେଲେଣି 69,48,497। ନୟାପଲ୍ଲୀରୁ ଏୟାରପୋର୍ଟ ଗ୍ରୀନ୍ କରିଡର। ଆମ୍ବୁଲାନ୍ସରେ ହାଇଦ୍ରାବାଦ ଗଲେ ରୋଗୀ। ବାଟ କଢ଼ାଇ ନେଲେ ଟ୍ରାଫିକ୍ ଡିସିପି, ସାହାଯ୍ୟ କଲେ 50 କର୍ମଚାରୀ। ବାଂଲାଦେଶ ମୁହାଁଇଲା ବଙ୍ଗୋପସାଗର ସୃଷ୍ଟି ଡିପ୍ରେସନ। ଓଡ଼ିଶା ଉପରୁ ଟଳିଲା ବିପଦ। ଆଜି ମଧ୍ୟାହ୍ନରେ ସାଗର ଦ୍ୱୀପ ଖେପୁପଡ଼ା ମଧ୍ୟରେ ଛୁଇଁବ ସ୍ଥଳଭାଗ। ଆଜି ନବରାତ୍ରର ମହାସପ୍ତମୀ ପୂଜା। କାଳରାତ୍ରି ବେଶରେ ପୂଜା ପାଉଛନ୍ତି ଜଗତଜନନୀ। କରୋନା ପାଇଁ ଦର୍ଶନରୁ ବର୍ତ୍ତିତ ଭକ୍ତ। ସେପଟେ ଶକ୍ତିପୀଠରେ ଚାଲିଛି ମାଙ୍କର ମହାଅଷ୍ଟମୀ ପୂଜା। ଆଇପିଏଲ୍ ଲଢ଼େଇ, ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ଟକ୍କର। ସିଏସ୍କେ ପାଇଁ କର ବା ମର ସ୍ଥିତି। ସେପଟେ ପ୍ରଥମ ମ୍ୟାଚର ପ୍ରତିଶୋଧ ଲକ୍ଷ୍ୟରେ ମୁମ୍ବାଇ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।